ତାଜା ଖବର ଓ ମନୋରଞ୍ଜନ କାର୍ଯ୍ୟକ୍ରମ ଦେଖିବାକୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ କୋରାପୁଟ ଲାଇଭ୍କୁ ସବସ୍କ୍ରାଇବ୍ କରନ୍ତୁ ଆଉ ଖବର ପ୍ରଥମେ ଦେଖିବାକୁ ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ। ଏହି ଭିଡ଼ିଓର ପ୍ରାୟୋଜକମାନେ ହେଉଛନ୍ତି Fashion King, the leading garment shop, Rajanagar ଛକ, ଜୟପୁର ଓ Kiranj Mobile, the leading mobile shop, main road, Jeypore. ବାବୁ, ତମ ନାଁଟା?
ନାଁଟା ଘାସି ଦୁଆରୁ, ଘାସି ଦୁଆରୁ।
ଘାସି ଦୁଆରୁ, ଘାସି ଦୁଆରୁ।
ଦୁଆରୁ।
କ'ଣ ତମର ଅସୁବିଧା ହେଲା ବାବା, ଏଇ ଯୋଉ ଧାନ ମାନେ ବର୍ଷାକୁ?
ଏ ଧାନ ଫାନ ତ ଏସବୁ କରୁଥିଲୁ ସମାନ ଟାଇମ୍ରେ, ବର୍ଷା ହେଲା ନାହିଁ। ଏବେ ବର୍ଷା ନ ହେବା ଟାଇମ୍ ବର୍ଷା ହେଇଗଲା, ସବୁ ଧାନ ଫାନ ତ ଆର୍ଲା ହେଇଗଲାନି। ପାଣି ମାଣ୍ଡ ଖାଇକିନା ତ ସେଠି ଚୋବାଲ ହେଇକିନା ହେଇଗଲା। ଏ ଧାନ ବାହାର କଲେ ମିଶା ଶୁଖିବ କି ନାହିଁ କି, ବିକି ହେବ ନାହିଁ କି, କେମିତି କି ସେଇଟା କୁ ରେଟ୍ ଦେବେ କି କେମିତି କି, ସେଇଟା ଧାନ କାଟିଲେ ଶୁଖିଲେ ତ ପଇସା ମିଳିବ କି କେମିତି କି, ନହେଲେ ସେମିତି ତ ବୁଡ଼ିଯିବ, ଖୋଲାରେ ନେବୁ କି ନାହିଁ କି।
ବେଶୀ ଖରାପ ହେଇଛି?
ବେଶୀ ଖରାପ ହେଇଯାଇଛି।
କେତେ ଏକର ପୁରା ଏମିତି ଖରାପ ହେଲା ପୁରା?
ଏମିତି ଗୋଟେ 6 ଏକର ହେଇଗଲାନି। ଇଲେଗରାରେ ଆଠଟା ମାନେ ସବୁ ନଷ୍ଟ ହେଇଯାଇଛି।
ସବୁ କାଦୁଅ ପାଣି ହେଇକି ଭିଜି ଯାଇଛି ସବୁ?
ହଁ, ସବୁ କାଦୁଅ ପାଣିରେ ଭିଜି ଯାଇଛି।
ହେଲେ ତମକୁ ଆଗରୁ କିଏ କହିଥିଲେ କି ନାଇଁ ବାବୁ, ଯେମିତି ବର୍ଷା ଆସିବ ଧାନ କାଟିକିରି ନେଇଯାଇଥାଉ, ଏମିତି କିଛି କହିଥିଲେ ନା କିଏ ବି କିଛି କହିନଥିଲେ?
କହିଥିଲେ ଆଗରେ ଯେ ଡାଉଟ୍ ଟିକେ।
ଆଗରୁ ଟିକେ ଆମେ ନ ଜାଣିବା ଲୋକ ତ, କିଛି ନ ଜାଣିବା ଲୋକ ତ ଜାଣିନୁ। ଆଗରେ କାଟଣର ମିଶୁନୁ ନାଇଁ, ବର୍ଷା ହେବ କି ନାଇଁ ବୋଲିକିନା କାଟିଦେଲୁ। ଆରେ କିସ କରିବୁ?
ସାର୍, ଆପଣଙ୍କ ନାଁଟା?
ମୋ ନାଁ ମନୋଜ କୁମାର ପାତ୍ର।
ସାର୍, ଏ ଯେଉଁ ଅଦିନିଆ ଯେଉଁ ବର୍ଷା ହେଇଗଲା, ହଠାତ୍ ହେଇଗଲା, କ'ଣ କେମିତି କ୍ଷୟକ୍ଷତି ହେଇଛି ଆପଣମାନଙ୍କର?
ମୁଁ ଜଣେ ଚାଷୀ। ଦେଖନ୍ତୁ, ତିତଲି ଗୋଟେ ଆସିବାର ଥିଲା। ତିତଲି ଆସିଲେ ଆମେ ଖୁସି ହେଇଥାନ୍ତୁ, କାହିଁକି ଆମକୁ ସେତେବେଳୁ ଯେଉଁ ବହୁତ ପାଣି ଦରକାର ଥିଲା, ଜମି ଯାକ ଫାଟିକିରି ଆଁ କରୁଥିଲା। ସେ ସିଚୁଏସନ୍ରେ ଆମେ କେଉଁଠି ପାଣି ଟିକେ ଦେଖିକିରି, କେଉଁ ବନ୍ଧରୁ ଟିକେ, କେଉଁ ନଈରୁ ଟିକେ, କେଉଁ ନାଳରୁ ଟିକେ ପାଣି ଟିକେ, କେଉଁ ମୋଟର ଆଣିକିରି, କେଉଁଠୁ ଡିଜେଲ ମୋଟର, କେଉଁଠୁ କରେଣ୍ଟ ମୋଟର ଆଣିକି ସବୁ ଆମେ ଯେଉଁ କଷ୍ଟ ପଡ଼ିକି ଆଜି ଆମେ ଧାନଟା ବଞ୍ଚେଇଥିଲୁ ଏବଂ ସେ ପାଚିଗଲା। ଘରକୁ ନେବା ଅବସ୍ଥାରେ ଆମକୁ ଯେଉଁ ଆସିକି ଯେଉଁ ପେଥେଇ ଯେଉଁଟା ଆମକୁ ବହୁତ ପେଥେଟିକ୍ ଇଏ ଦେଇଛି, ଆମକୁ ବହୁତ କଷ୍ଟ ଦେଇଛି। ବୋଲେ ଭାବିଲେ ସେଟା କାନ୍ଦ ଲାଗୁଛି ଆଜ୍ଞା ଗୋଟେ ଚାଷୀ ହିସାବରେ, ଯେ ଆମର ଯେଉଁ 6 ମାସର କଷ୍ଟଟାକୁ ଏବେ ବର୍ତ୍ତମାନ ଆମେ ଜମିରେ ଛାଡ଼ି ଦେଇଛୁ। କିଏ ଜମିରେ ଛାଡ଼ି ଦେଇଛନ୍ତି, କିଏ ଇଏରେ ଅଛି, ଖଳାରେ ଅଛି। ସେ ଠିକ୍ ସେଇ ଅବସ୍ଥା, ଖଳାରେ ବି ଘୋଡ଼େଇବାକୁ ବି ଜାଗା ନାହିଁ କି ପ୍ରଶାସନର କୌଣସି ଆଖି ନାହିଁ ଏଠି।
ଆମକୁ ଖାଲି ଡିକ୍ଲେୟାର କରିଦେଲେ ଅମୁକା ଦିନ ବର୍ଷା ଆସିବ, ଅମୁକା ଦିନ ମେଘ ହେବ, ଏଇସବୁ ଡିକ୍ଲେୟାର କରିକି ଛାଡ଼ିଦେଲେ। ତାପରେ ଆଉ କାହାର କିଛି ଦେଖା ନାହିଁ। କୃଷି ବିଭାଗରେ ବି ଏତେବେଳେ ପର୍ଯ୍ୟନ୍ତ ଦେଖା ନାହିଁ। ଜମିରେ ସେମିତି ଧାନ ଠିଆ ହେଇକିରି ଅଛି, ଯେଉଁଟା ଠିଆ ହେଇକିରି ଅଛି ସିଏ ବି ଭିଜିକିରି ଖରାପ ହେଇଗଲାଣି। ଆପଣ କାଟିବାକୁ ଯିବେ ଯଦି ହାତରେ କାଟିବେ ଯଦି ସବୁ ଧାନ ଝଡ଼ି ଯାଉଛି, ଗଛକୁ ଛୁଇଁଲେ ଝଡ଼ି ଯାଉଛି। ଆପଣ ଦେଖୁଥିବେ ଇଏ କଳେଇ ବି ପଡ଼ିଛି, କଟା ହେଇକି ଜମିରେ ପାଣି ଭିତରେ କଳେଇ ବି ପଡ଼ିଛି, ବିଡ଼ା ଯାକ ବି ବନ୍ଧା ହେଇକି ଜମିରେ ପଡ଼ିଛି। ଖଳାରେ ଯେଉଁ ଧାନ ଅଛି ସିଏ ବି ଓଦା ହେଇକିରି ଅଛି। ଏବେ ସବୁଠୁ ବଡ଼ ଚିନ୍ତା ହେଉଛି ଏବେ ଯେଉଁ ବର୍ଷା ଛାଡ଼ିଗଲା ପରେ ଏଇ ଯେଉଁ ମେଘଟା ରହୁଛି, ଧାନଟା ଯାହା ବି ଓଦା ହେଇକି ଥିଲା ସେଇଟା ବି ଶୁଖି ପାରୁନାହିଁ, ସେଇଟା ଗୋଟେ ବଡ଼ ଟେନସନ୍। ଗଜା ହେଇଯାଉଛି ଧାନ, ସେଇଟା ଗୋଟେ ବଡ଼ ଟେନସନ୍। ଯେଉଁ ଧାନଟା ଆମେ ଆ ପରେ ଅମଳ କରିବୁ ସେଇଟା ବି ଆମକୁ ଇଏରେ ମଣ୍ଡିରେ ଯେଉଁଟାକି ଆମକୁ FAQ ନାଁରେ ତାକୁ ଆହୁରି ବହୁତ ଆମକୁ ହଇରାଣ କରିବେ, ସେଇଟା ହେଉଛି ସବୁଠୁ ବଡ଼ ଚିନ୍ତା। ମୁଁ ହଁ, ବିକିବା ଚିନ୍ତା ବହୁତ ରହୁଛି।
ମାନେ ବିକିବା ଚିନ୍ତା ରହୁଛି, ଯାହା ବଳକା ଧାନ ଆପଣଙ୍କର ବାହାରେ ଆଦାୟ ଆଣିବେ, ବିକିବା ଚିନ୍ତା ବର୍ତ୍ତମାନ।
ଦେଖନ୍ତୁ, ଆମର ପଡ଼ୋଶୀ ରାଜ୍ୟରେ ବର୍ତ୍ତମାନ ସେଠି ପୁଷ ମାସ ଚାଲିଛି, ଆମର ଏଠି ସର୍ବନାଶ ଚାଲିଛି, ଯେଉଁଟାକି ସେଠି ସରକାର କେଉଁଟା ଗୋଟେ କରିକି ସିଏ ଚଲେଇଛନ୍ତି, କିନ୍ତୁ ଆମର ଏଠି ଆଜି ପର୍ଯ୍ୟନ୍ତ ମଣ୍ଡିର ଗୋଟେ ସୁବ୍ୟବସ୍ଥା ହେଇପାରିଲା ନାହିଁ କି ମଣ୍ଡିରେ କେମିତି ଆମେ ଧାନ ବିକୁ, ସେଇଟା ଗୋଟେ ବଡ଼ ଚିନ୍ତାର ବିଷୟ ହେଇଛି। ଏବେ FAQ ନାଁରେ ଚାଷୀ କେମିତି ଠକି ନ ହେବେ, ମୁଁ ସରକାରଙ୍କୁ ଆପଣଙ୍କ ଦ୍ୱାରା ଅନୁରୋଧ କରିବି ଯେ FAQ ମାନଟାକୁ ଉଠାଇ ଦିଅନ୍ତୁ। ଆଉ ଯେହେତୁ ଏଇଟା ଆମର ଯେଉଁ ଇଏ ଟଙ୍କା ଚାଉଳ ବାଣ୍ଟିବା ପ୍ରୋଗ୍ରାମରେ ନିଆହେଉଛି, ଧାନ କିଣା ହେଉଛି, ମୁଁ ଭାଇ ଭଉଣୀମାନଙ୍କୁ ଅନୁରୋଧ କରିବି ସେମାନେ ବି ଟିକେ କମ୍ପ୍ରମାଇଜ୍ କରନ୍ତୁ, ଯେମିତି ଚାଷୀମାନେ ହଇରାଣ ନ ହେବେ ଆଉ ଆଗକୁ ଯେଉଁ ଚାଷୀ ଆତ୍ମହତ୍ୟା ନ କରିବେ।
Thank you sir, thank you. ବର୍ଷା ଲାଗିଲା ସବୁଆଡ଼େ ଗୁଡ଼ା ଓଦା ବାହାରି ଅମିତ। ସହଜ ବୋଲୁଛି ବିଜାରିଆ ପରା। ପ୍ରଭାବରେ ଜୟପୁରର ବିଭିନ୍ନ ସ୍ଥାନରେ ଚାଷୀମାନଙ୍କର ଯେଉଁ କ୍ଷୟକ୍ଷତି ହେଇଛି, ସାର୍ ଆକଳନ କେବେ କରାଯିବ, କ'ଣ ନିର୍ଦ୍ଦେଶ ରହିଛି ସାର୍ ସରକାରଙ୍କର?
ମାନେ ଆକଳନ ପାଇଁ ନିର୍ଦ୍ଦେଶ ଦେଇସାରିଛନ୍ତି ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍। ସେମାନେ ବର୍ତ୍ତମାନ ଆକଳନ କରିଛନ୍ତି ବି, କରୁଛନ୍ତି ମଧ୍ୟ, ଏବେ ଚାଲିଛି। ସେ ସାଙ୍ଗେ ସାଙ୍ଗେ ସମାପ୍ତ ହେବ, ସରିବ।
ଯେଉଁ ବର୍ତ୍ତମାନ ଚାଷୀ କିଛି ଜଣ ଯେଉଁମାନେ ଚିନ୍ତାରେ ଅଛନ୍ତି, କାହିଁକିନା ଯେଉଁ FAQ ମାନଙ୍କୁ ନେଇକି ବିଭିନ୍ନ ଯେଉଁ ମଣ୍ଡିରେ ଅଚଳାବସ୍ଥା ଲାଗିଥିଲା, ଏବେ ଧାନ ଯେହେତୁ ଓଦା ହେଇଗଲା, ସେମାନେ FAQ ମାନଙ୍କୁ ନେଇକି ଡରୁଛନ୍ତି ସାର୍ ବର୍ତ୍ତମାନ।
ନାଇଁ, ଧାନ ମାନେ ଯେଉଁଟା ଆପଣଙ୍କର ବିଲରେ ଅଛି ସେସବୁ ଟିକେ ଓଦା ହେଇଛି, ଆଉ ଯାହା ବାକି ଖଳାରେ ଅଛି, ଘୋଡ଼େଇକି ରଖିছে, ସବୁ ଯାକ ପ୍ରାୟ ଆଫେକ୍ଟ ହେଇନି। ସେମାନେ ସେ ସବୁ ପଲିଥିନ୍ ଘୋଡ଼େଇକି ରଖିଥିଲେ, ସେଥିପାଇଁ FAQ ଉପରେ ଏତେ ପ୍ରଭାବ ପଡ଼ିବନି। ଆଉ ସେମାନେ ତ ଶୁଖେଇକି ଯାହା ହେଲେ ଆଣିବେ ନା ଖଳାକୁ, ସେତେବେଳେ ଆମେ ଦେଖିବୁ କେମିତି ତାର ମାନ ଅଛି।
ଯେଉଁମାନେ ଚାଷୀମାନଙ୍କ ଯାହା କ୍ଷତି ହେଇଛି, ମାନେ କ୍ଷୟକ୍ଷତି, କ୍ଷତିପୂରଣ ମିଳିବ
ନିଶ୍ଚୟ ନିଶ୍ଚୟ, ସରକାରଙ୍କ ନିର୍ଦ୍ଦେଶ କ୍ରମେ ଯାହା ନିୟମ ଅଛି ସେ ଅନୁସାରେ ମିଳିବ।
ସାର୍ ଆଉ ଗୋଟେ ମଧ୍ୟ ଚିନ୍ତା ହେଉଛି, କାହିଁକିନା ଛତିଶଗଡ଼ରେ ଯେଉଁ ଧାନର ସର୍ବନିମ୍ନ ସହାୟକ ମୂଲ୍ୟ 2500 ଟଙ୍କା ହେଇଗଲାଣି, ଆମର ଏଠି ଯେହେତୁ କମ୍ ଅଛି, କିଛି ଧାନ ସେପଟେ ମଧ୍ୟ ଚୋରା ଚାଲାଣ ହେଇକି ଯାଇପାରେ, ଦଲାଲମାନେ ସକ୍ରିୟ ହେଲେଣି, ତାକୁ କେମିତି ରୋକାଯିବ ନା କ'ଣ?
ଦଲାଲମାନଙ୍କ କଥା ତ ସେଇଟା ମନା ଅଛି, କିନ୍ତୁ ଯଦି ଚାଷୀ ଚାହିଁବ ଭାରତର ଯେକୌଣସି ଜାଗାରେ ସେ ବିକ୍ରି କରିପାରିବ। ଯାହାର ଯେଉଁଠି ତାର ଲାଭ ଅଧିକା ହେବ ସେଠି ବିକ୍ରି କରିବ, ତା ପାଇଁ କିଛି ବାଧା ନାହିଁ।
ଆଉ ଯଦି ଦଲାଲ ଯଦି କିଣିକି ନେବେ ତାପରେ?
ଦଲାଲ ଯଦି କିଣି ନେବେ ତା ପାଇଁ ଆମେ ଅଟକେଇ ପାରିବୁ, ଆମେ ଧରିପାରିବୁ, ଆମେ ଏନଫୋର୍ସମେଣ୍ଟ କରିକି ଧରିପାରିବୁ।
ଅଭିଯାନ ଆରମ୍ଭ ହେଲାଣି ନା କ'ଣ?
ହଁ, ନିଶ୍ଚୟ, ଆମେ ସମସ୍ତଙ୍କୁ ଇନଷ୍ଟ୍ରକ୍ସନ୍ ଦେଇଛୁ, ତୁମେ ଧର ବୋଲି ଆମେ କହିଛୁ।
ମାନେ ପଡ଼ୋଶୀ ରାଜ୍ୟକୁ ଯିଏ ନବ ଦଲାଲ?
ହଁ, ଆମେ କହିସାରିଛୁ। Thank you.